ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଆମେ ମୋର୍ ଦୁଇ ସାଙ୍ଗରେ ସାଙ୍ଗେ ମିଶିକିନା ଆମେ ଏଇଟା ଚାହା ପିଉଥିଲୁ ଆଉ ସକାଳୁ ସକାଳୁ ଏଇଟା। ଆଉ ଆମେ ଏଇଟା କାହିଁ ଯାଉଛୁ, ଆପଣମାନଙ୍କୁ ମୁଇଁ ବତଉଛେ। ଆମେ ଏଇଟା ଯାଉଥିଲୁ ପିକନିକ୍ ସବୁ ସାଙ୍ଗ ମିଶିକିନା, ଆଉ ଟେମ୍ପୁରେ ସବୁ ସାମାନ ନିଆଯାଉଥିଲା ବେଲେ ସବୁ ସାମାନ ରଖା ହେଇଥିଲା ବେଲେ ହେଥିର୍ ଲାଗି ଦାଦା ଛାଡ଼ି ଦଉଥିଲା ଆମକୁ। ବେଲେ ଆମେ ପିକନିକ୍ ଯାଉଥିଲୁ ଏଇଟା ଆଉ ଅନ୍ the ୱେରେ ଅଛୁ। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ ବ୍ଲଗ୍ରେ ଆମେ କାଣା କାଣା କଲୁ ଯେ ପିକନିକ୍ରେ ପୁରା ମଜାମସ୍ତି କରୁଛୁ ସବୁ ସାଙ୍ଗ ମିଶିକିନା। ବହୁତ ଦିନ ବାଦ ହିଁ ଗୋଟେ ପିକନିକ୍ଟେ କରାଗଲା ଆଉ ଫୁଲ୍ ଏନ୍ଜୟ କରାହେଇଛି। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ଆଉ ଏଇଟା ଆମେ ଚାନ୍ଦପୁରର ଟିକେ ଆଗାଡ଼କେ ଅଛି ସେ ଜାଗାଟା, ଆମେ ସେନ୍କେ ହିଁ ଯାଉଥିଲୁ। ଆପଣଙ୍କୁ ବ୍ଲଗ୍ରେ ଦେଖଉଛେଁ, ଦେଖୁନ୍।
ରାତି 5-6 ବଜେ ସବୁ ଲାଇଟ୍ ମାନେ ଲିଭାଇ ଦଉଛନ୍ ଗାଁ ମାନେ।
ମାନେ ପି ପଏସନ୍ ଇ ଜାଗା କେ।
ଆଉ ଫିଲହାଲ ଆମେ ପହଞ୍ଚି ଗଲୁ ଆଉ ଆପଣମାନଙ୍କୁ ମୁଁ ଦେଖଉଛେଁ, ଦେଖୁନ୍। ତାପରେ କି ଆମେ ପାଞ୍ଚ ଜଣ ଥିଲୁ, ବାକି ସମସ୍ତେ ନାଇଁ ଆଇଥେଇନୁ। ଆଉ ତାପରେ ପାଖେ ଗୁଟେ ଏଇଟା ନଦୀ ଏ ବୋଧେ ସାୟଦ୍, ବେଲେ ପାନି ମାନେ ଯାଉଥିଲା, ଭଲ୍ ଲାଗୁଥିଲା ଜାଗାଟା। ତାପରେ କି ଆମେ ଟିକେ ଫଟୋ ଫଟୋ ଉଠା ଉଠି କରୁଥିଲୁ, ବାକି ସବୁ ସାମାନ ଫାମାନ ରଖା ରଖି ହେଲା। ଆପଣଙ୍କୁ ବ୍ଲଗ୍ରେ ଦେଖୁଛି, ଦେଖି ପକଉନ୍। ଆଉ ଇଟା ଜଷ୍ଟ ଚିକେନ୍କେ ଇଟା ଫ୍ରାଏ କରବାର୍ ଥିଲା ବେଲେ ଏଇଟା ମୁଇଁ ବନଉଥିଲି, ସାନୁଥିଲି, ଫ୍ରାଏ କରବାର୍ ଥିଲା। ଏଆଡ଼ୁ ସବୁ କଟାକୁଟି କରାହଉଥିଲା। ଆଉ ଏଇଟା ସମସ୍ତେ ଗୋଟେ ଗୋଟେ କାମରେ ଲାଗି ପଡ଼ିଥିଲେ। ତାପରେ ଯାକି ଆମେ ବନାବନି ଷ୍ଟାର୍ଟ କଲୁ।
ये ଦରିଟେ ଭିତରେ ପ୍ୟାକ୍ ବର୍ଷା ହେଲେ।
ଖାଲି କେତେ?
କାଁ ବୋଲେ ଜ୍ୟୋତି ଥିଲେ କଲସ ଚାଉଳ ରଖି ମାର ନୂଆ କରି ପରିଷ୍କାର କରି।
ଆମର ଗେନ୍ ଯଦି ଖରାପ କଲୁ କି ନି ଭରବୁ ରେ ବାବୁ।
ନୁହେଁ, ଏଟା ସାନା ସୁନି କର ପକୋଡ଼ା ଲାଗି।
ଏଟା ଚିକେନ। ଓ ନାଇଁ, ଦିଅ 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 ଦେ ପକା।
ଟିକେ ହଉ।
ହେଇ ଆବ ଗରମ ଅଛି। ଏ ଶୁନ ତା, କଢ଼େଇ କେ ଇନୁ ବସ, କଢ଼େଇ ସେନୁ ବସ।
ପୁରା କମେଇ ଦେଇଛନ। ପୁରା କମି ଯାଉଛି। ଇଆଡ଼େ, ଇଆଡ଼େ ନିକେଶ, ଇଆଡ଼େ ବଢ଼ବା, ବଢ଼ବା।
ବନି ସାରିଲା ପରେ ଜଣା ନାଇଁ ପଡ଼ିବ, କମ୍ ହେଇଗଲା।
ଚିକେନ୍ ପୋଡ଼ା ହେଇଥିଲା, ତାପରେ ଏଇଟା ଟିକେ ପନିର ଟାଇପ୍ର କରାହେଇଥିଲା। ତାପରେ ସମସ୍ତେ ଖାନା ପିନା କଲୁ। ଏଇଟା ଚିକେନ୍ ଆଉ ପନିର ପକୋଡ଼ା କରାହେଇଥିଲା ଆଉ ତା ସାଙ୍ଗେ ଚଟନି ହେଇଥିଲା। ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ ମଜାମସ୍ତି କଲୁ। ଆଉ ବ୍ଲଗ୍ଟା ଦେଖିଲେ ଆପଣମାନେ ଦେଖିବେ। ଆଉ ଏଣ୍ଡ କଲି। ତାପରେ ଅଙ୍କିତା ବହୁତ ପଛେ ଆସିଥିଲା, ସେ ଆମର୍ ସାଙ୍ଗେ ନାଇଁ ଆସିଥାଇ ଆଉ ସେ ପଛେ ଆସିଲା।
ବୋଲେ ତାପରେ ଏଇଟା ସେ ବର୍ଷା ସାଙ୍ଗେ ହେଲ୍ପ କରୁଥିଲା ଟିକେ ରନ୍ଧା ରନ୍ଧି କରବାର୍ ଲାଗି।
ନାଚ ନାଚ।
ଆଉ ସବୁ ଖାନା ଖୁନି ବନାବାର୍ ସରିଗଲା। ତାପରେ ଆମେ ଖାନା ପିନା ଷ୍ଟାର୍ଟ କରିଥିଲୁ ଆଉ ଖାଇଥିଲୁ, ମଜାମସ୍ତି କରିଥିଲୁ। ଏନ୍ତା ହିଁ ଆମର୍ ପିକନିକ୍ ହେଇଥିଲା। I Hope ଆପଣଙ୍କୁ ପିକନିକ୍ ଆମର୍ ଭଲ୍ ଲାଗିଥିବା ଭିଡ଼ିଓ ଦେଖିକିନା। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ ପ୍ଲିଜ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଏନ୍ତା।
ଆରେ ଦନା।